ସାମ୍ନାକୁ ଆସିଛି ଅଗ୍ନିଶମ ଡିଜି ଏବଂ ପୋଲିସ କମିଶନଙ୍କ ମଧ୍ୟରେ ମତଭେଦ। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ ନେଇ ଦୁହିଁଙ୍କ ମତ ଭିତରେ ପାର୍ଥକ୍ୟ ଦେଖିବାକୁ ମିଳିଛି। ରାଜଭବନ ନିକଟ ପେଟ୍ରୋଲ ଟାଙ୍କି ଅଞ୍ଚଳ ବିପଦମୁକ୍ତ ବୋଲି ସକାଳେ ଟ୍ୱିଟ୍ କରି ସୂଚନା ଦେଇଥିଲେ ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି। ଟ୍ୱିଟ୍ କରି ସେ ଲେଖିଥିଲେ, ଆଇଓସିଏଲ୍ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚଳାଇ ଏଲ୍ପିଜି ଟ୍ୟାଙ୍କରରୁ ଅବଶିଷ୍ଟ ଗ୍ୟାସ୍ ବାହାର କରିଦେଇଛି। ତେବେ ପୋଲିସ କମିଶନଙ୍କର ମତ କିନ୍ତୁ ଭିନ୍ନ ଥିଲା। ସେ କହିଥିଲେ, ପେଟ୍ରୋଲ ଟାଙ୍କିରେ ଥିବା ସମସ୍ତ ପେଟ୍ରୋଲ ଏବଂ ଡିଜେଲକୁ ବାହାର କରାଯାଉଛି। ପମ୍ପରୁ ସମସ୍ତ ତୈଳ ନିଷ୍କାସନ କରାଯିବା ପରେ ଅଞ୍ଚଳକୁ ସମ୍ପୂର୍ଣ୍ଣ ବିପଦମୁକ୍ତ ଘୋଷଣା କରାଯିବ। ଏହି ଅପରେସନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ସେ ଟ୍ୱିଟ୍ କରିଥିଲେ।